ଲୁଟ୍ ଘଟଣାର ପର୍ଦ୍ଦାଫାସ କଲା ସୋନପୁର ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର ଗ୍ରୀନ୍ ପାର୍କ ହୋଟେଲ ଆଗରୁ ଗତ 6 ତାରିଖରେ ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ସୋନପୁର ପୋଲିସ। ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଞ୍ଚଳର ଆକାଶ ଦାସ ଓ ରଞ୍ଜିତ ରାଓ। ତାଙ୍କଠାରୁ ନଗଦ 1.5 ଲକ୍ଷ ଟଙ୍କା ଉଦ୍ଧାର କରିବା ସହ ଗୋଟିଏ ହୋଣ୍ଡା ୟୁନିକର୍ଣ୍ଣ ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ସୂଚନା ଅନୁସାରେ, ଗତ 6 ତାରିଖରେ ଖଲିଆପାଲି ଗାଁର ରୋହନ ସାହୁ ବ୍ୟାଙ୍କ ଅଫ୍ ବରୋଦାରୁ 2 ଲକ୍ଷ ଟଙ୍କା ଉଠାଇ ଫେରୁଥିଲେ। ତେବେ ବାଇଗନଜୁରିଠାରେ ହୋଟେଲ ପାଖରେ ଥିବା ଚା ଦୋକାନରୁ ପାଣି ବୋତଲ କିଣିଲା ବେଳେ ତାଙ୍କ ଡିକି ଭାଙ୍ଗି ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିଲେ। ସୋନପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଆମର ମାର୍ଚ୍ଚ 6 ତାରିଖ ଦିନ 1:30 ବେଳେ ଆମର ବ୍ୟାଙ୍କ ଅଫ୍ ବରୋଦା ସୋନପୁର ସ୍ଥିତ ବ୍ରାଞ୍ଚରୁ ଜଣେ ଭଦ୍ରଲୋକ ରୋହନ କୁମାର ସାହୁ, ତାଙ୍କ ଘର ଖଲିଆପାଲି, ସେ 2 ଲକ୍ଷ ଟଙ୍କା ୱିଡ୍ର କରିକି ତାଙ୍କର ଡିକିରେ ରଖିଲେ, ମୋଟର ସାଇକେଲ ଡିକିରେ। ଏବଂ ରାସ୍ତାରେ ଯିବା ସମୟରେ ଆମର ଯେଉଁ ଗ୍ରୀନ୍ ପାର୍କ ଗୋଟେ ପାନ ଦୋକାନ ପାଖରେ ସେ ଓହ୍ଲେଇଲେ ଏବଂ ପାଣି ବୋତଲ କିଣିବା ପାଇଁ ସେ ଓହ୍ଲେଇଲା ପରେ ଇମିଡ଼ିଏଟଲି ଦୁର୍ବୃତ୍ତ ଦୁଇ ଜଣ ଆସିକି ତାଙ୍କର ଡିକି ମୋଟର ସାଇକେଲର ଭାଙ୍ଗିଦେଲେ ଏବଂ ସେ 2 ଲକ୍ଷ ରଖିଥିବା ଟଙ୍କାକୁ ନେଇକି ଚାଲିଗଲେ। ଏବଂ ଏଇ ଜିନିଷ CCTV footage ମଧ୍ୟ ଆମେ ପାଇଥିଲୁ ଏବଂ କିଛି ଲୋକ ମଧ୍ୟ ମାର୍କ କରିଥିଲେ, ତାଙ୍କର ହୁଲିଆ ଦେଖିଥିଲେ ଏବଂ ସେଇଟା ପୋଲିସ ପରବର୍ତ୍ତୀ ଅବସ୍ଥାରେ ଇନଭେଷ୍ଟିଗେସନକୁ ଏଟାକୁ ନେଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଆସ୍କା ଥାନା, ଗାଁର ନାଁ ହେଉଛି ପାକଲାପାଲି, ସେଇ ଗାଁରେ ପୋଲିସ ଚଢ଼ଉ କରିଥିଲା ଏବଂ ସେଥିରେ ଆମର ଆସ୍କାର ପୋଲିସ ଟିମ୍, ତାଙ୍କର IIC ଏଥିରେ ଆମକୁ ସକ୍ରିୟ ସହଯୋଗ କରିଥିଲେ। ଏବଂ ତାଙ୍କର ସହଯୋଗରେ ଆମେ ଦୁଇ ଜଣ କ୍ରିମିନାଲକୁ, ଜଣେ ହେଉଛି ଆକାଶ ଦାସ ଆଉ ଜଣେ ହେଉଛି ରଞ୍ଜିତ ରାଓ, ଏଇ ଆସ୍କା ଥାନା ଏରିଆର ଦୁଇ ଜଣଙ୍କୁ ଗିରଫ କରାଗଲା। ତାଙ୍କ ପାଖରୁ ଏହି କେସ୍ର 1.5 ଲକ୍ଷ ଟଙ୍କା ଜବତ କରାଗଲା। ତାଙ୍କର ଗୋଟିଏ ୟୁନିକର୍ନ ହୋଣ୍ଡା ତାକୁ ଜବତ କରାହେଇଛି, ଯେଉଁଟାକି ସେମାନେ ଏ କେସ୍ରେ ବ୍ୟବହାର କରିଥିଲେ। ଏବଂ ତାଙ୍କୁ ଦୁଇ ଜଣ ଯାକକୁ ଏବଂ ସେ ମୋଟର ସାଇକେଲକୁ ଅଣାଗଲା ଏବଂ ତାଙ୍କୁ ଆଜି କୋର୍ଟକୁ ଚାଲାଣ କରାଯାଉଛି। ଆମେ ଦେଖୁଛୁ ଯେ ସେମାନେ ଆମ ଏରିଆର ଏବଂ ଆମ ପାଖ ଜିଲ୍ଲାମାନଙ୍କର କେଉଁଠି ଆଉ କେତୋଟି କେସ୍ରେ ସେମାନେ ସାମିଲ ଅଛନ୍ତି, ଆମେ ତାକୁ ଦେଖୁଛୁ ଏବଂ ନିଶ୍ଚିତ ଭାବରେ ତାଙ୍କୁ ଆମେ ସେଇ ହିସାବରେ ସେ କେସ୍ରେ ନିଶ୍ଚିତ ଭାବରେ ରିମାଣ୍ଡ କରିବୁ ଏବଂ ଆଜି ଉଭୟଙ୍କୁ କୋର୍ଟକୁ ଚାଲାଣ କରାଯାଉଛି।
ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।